ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 34 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଏହି ବ୍ଲାଉଜ୍ ଆମର ଡବଲ୍ କଟୋରୀ ବ୍ଲାଉଜ୍ରେ କଟିଂ ହେବ। ଏଇଠି ଦେଖନ୍ତୁ, ଏଇଟା ଆମର ବ୍ଲାଉଜ୍ କପଡ଼ା। ଆମେ ଏଠି ଅସ୍ତ୍ର କପଡ଼ା ଉପରେ ପ୍ରଥମେ କଟିଂ କରିବା। ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଏମିତି ଆମେ ଦୁଇ ଭାଗ କରିକି ରଖିବା ଆଉ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ତ ଆମେ ଏଠି ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା 13 ଇଞ୍ଚ ଅଛି। ଆମେ ସେଥିରେ 1 ଇଞ୍ଚ ବଢ଼େଇକି 14 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ 5.5 ଇଞ୍ଚ ନେବା। ଆର୍ମ ହୋଲ୍ ଲାଇନ୍ ବି 5.5 ଇଞ୍ଚ ହିଁ ରଖିବା। ଏବେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଆମର 34 ଇଞ୍ଚ ଅଛି, ତ 34ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 28 ଇଞ୍ଚ ଅଛି, ତ 28ର ଚାରି ଭାଗର ଗୋଟେ ଭାଗ ଏଠି 7 ଇଞ୍ଚ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଆର୍ମ ହୋଲ୍ର ଯେଉଁ କୋଣ ଅଛି, ଏଇ କୋଣ ପାଖରୁ 1 ଇଞ୍ଚର ମାର୍କ କରିକି ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ସେପ୍ ଦେବେ ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ତଳକୁ ଏମିତି ଡାଉନ୍ କରିକି ସେପ୍ ଦେବେ। ଏବେ ଏଠି ଦେଖନ୍ତୁ, ଆର୍ମ ହୋଲ୍ର ଗୋଲେଇର ମାପ ବି ଆପଣମାନେ ଏମିତି ମାପିପାରିବେ। ଏଠି ଆମର 7.5 ଇଞ୍ଚ ହେଉଛି। 7.5 ଇଞ୍ଚ ମାନେ ଏଠି ଏହି ବ୍ଲାଉଜ୍ର ଆର୍ମ ହୋଲ୍ର ମାପ ଆମର 15 ଇଞ୍ଚ। 15 ଇଞ୍ଚ ମାନେ 7.5 ଇଞ୍ଚ ଆମର ଠିକ୍ ଅଛି। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା ଆଉ ବେକର ଲମ୍ବା ଏଠି ଆମେ 7 ଇଞ୍ଚରେ ମାର୍କ କରିବା। ଏମିତି ସ୍କୋୟାର ଭଳି କରିକି ଆମେ ଏଠି ରାଉଣ୍ଡ ସେପ୍ ଦେବା। ଯଦି ଆପଣମାନେ 7 ଇଞ୍ଚରୁ କିମ୍ବା 8 ଇଞ୍ଚରୁ ଅଧିକା ନେଉଛନ୍ତି ବେକର ଲମ୍ବାଟା, ତାହେଲେ କାନ୍ଧ ଏଠି ବେକ ଆଡ଼କୁ 2 ପଏଣ୍ଟ ଡାଉନ୍ କରିକି କଟିଂ କରିବେ। ଅଣ୍ଟାର ପ୍ଲେଟ୍ ପାଇଁ ଦେଖନ୍ତୁ, ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ ଟକ୍ସର ଲମ୍ବା 5 ଇଞ୍ଚ ନେବା ଆଉ ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଅଣ୍ଟାର ଏଇ କଡ଼ ସାଇଡ଼ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଆମେ କଟିଂ କରିବା। ଏଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ମୁଁ ଆପଣମାନଙ୍କୁ ଗୋଟିଏ ମେଥଡ଼ରେ ହିଁ ବ୍ଲାଉଜ୍ର କଟିଂ ଶିଖାଉଛି, ଡବଲ୍ କଟୋରୀ ବ୍ଲାଉଜ୍ର, କାହିଁକିନା ଆପଣମାନଙ୍କୁ ଯଦି ଆଉ ଦୁଇ ତିନିଟା ପ୍ରକାରରେ ଶିଖେଇବି, ତାହେଲେ କନଫ୍ୟୁଜ୍ ହେଇଯିବେ। ଆପଣମାନେ କେଉଁ ଟାଇପ୍ର କଟିଂ କରିବେ ଜାଣିପାରିବେନି। ତ ସେଥିପାଇଁ ଯଦି ବି ଶିଖୁଛନ୍ତି, ଗୋଟିଏ ଉପାୟରେ ଶିଖନ୍ତୁ, ପରଫେକ୍ଟ ଶିଖନ୍ତୁ। ଏଠି ଦେଖନ୍ତୁ, ଆମେ ଏବେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଅସ୍ତ୍ର କପଡ଼ା ଆମର ଏଠି ପୁରା ଦୁଇ ଭାଗରେ ଅଛି। ଏଇଠି ଆମେ କଟୋରୀ ବଢ଼ିବା ପାଇଁ 34 ସାଇଜ୍ ବନେଇବାର ଅଛି, ତ ଆମେ ଏଠି କଟୋରୀ ବଢ଼ିବା ପାଇଁ 1.5 ଇଞ୍ଚର ମାର୍କ କରିବା। ଏଇ ବ୍ୟାକ୍ ପାର୍ଟକୁ ଆଣିକିରି ଏଇ ଯେଉଁ ଲାଇନ୍ ଟାଣିଲେ 1.5 ଇଞ୍ଚର, ସେଇ ସିଧାରେ ଆମେ ସାଇଜ୍ କରିକି ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ଆମେ ସେମିତି ଡ୍ର କରିନେବା। ଯେଉଁ ସାଇଜ୍ର ବ୍ଲାଉଜ୍ ବନାଉଛନ୍ତି ବନାନ୍ତୁ, କିନ୍ତୁ ମେଥଡ଼ ରହିବ ସେମ୍। ବାସ୍ କେବଳ ଆମର କଟୋରୀ ବଢ଼ିବା ପାଇଁ ଛୋଟ ସାଇଜ୍ ପାଇଁ ଆମେ 1.5 ଇଞ୍ଚ ରଖିବା ଆଉ ମିଡ଼ିୟମ୍ ସାଇଜ୍ ପାଇଁ 2 ଇଞ୍ଚ ରଖିବା ଆଉ ହେଭି ହେଭି ସାଇଜ୍ ମାନେ ଯେମିତି 42 ଇଞ୍ଚ ଠାରୁ ଅଧିକା ରହୁଥିବ, ତାହେଲେ ସେଥିପାଇଁ ଆମେ 2.5 ଇଞ୍ଚ ପର୍ଯ୍ୟନ୍ତ କଟୋରୀ ବଢ଼ିବା ପାଇଁ କପଡ଼ା ନେବା ଏକ୍ସଟ୍ରା। ନହେଲେ ଆଉ ଟୋଟାଲ୍ ପୁରା ସେମ୍ ରହିବ। ଆଉ ବ୍ଲାଉଜ୍ର ବଷ୍ଟ ପଏଣ୍ଟ ହିସାବରେ ଆମେ କଟୋରୀ ବାହାର କରିବା। ଏଠି ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ଏମିତି ମାର୍କ କରିକି ସେପ୍ ଦେଲେ ଆଉ ବେକର ଲମ୍ବାଟା ଦେଖନ୍ତୁ, ସାମ୍ନା ପଟ ବେକର ଲମ୍ବା ଯେତିକି ଥିବ, ତାର ସହିତ ଅଧ ଇଞ୍ଚ ବଢ଼େଇକିରି ଏମିତି ମାର୍କ କରିବେ ଆଉ ଏଠି ରାଉଣ୍ଡ ସେପ୍ ଦେବେ। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ତ ଦେଖନ୍ତୁ, ମୁଁ ପୁରୁଣା ବ୍ଲାଉଜ୍ରୁ ବାହାର କରିଥିଲି ବଷ୍ଟ ପଏଣ୍ଟ 9 ଇଞ୍ଚ। ତା ସହିତ ଆମେ 2 ଇଞ୍ଚ ପ୍ଲସ୍ କରିକି ଏଠି ଆମେ 11 ଇଞ୍ଚରେ ମାର୍କ କରିବା। ଏସ୍ ପଟିର ଚଉଡ଼ା ଜାଣିବା ପାଇଁ ଆମେ ଏଠି ଚେଷ୍ଟର ଚାରି ଭାଗର ଗୋଟେ ଭାଗ ଯେଉଁ ନେଇଥିଲେ 8.5 ଇଞ୍ଚ, ତାକୁ ଆମେ ତିନି ଭାଗ କରିବା। ଫିତାରେ ଦେଖନ୍ତୁ, 8.5 ପର୍ଯ୍ୟନ୍ତ ଆମେ ତିନି ଫୋଲ୍ଡ କରିବା। ତିନି ଫୋଲ୍ଡ କଲା ପରେ ଗୋଟିଏ ଫୋଲ୍ଡ ହିଁ ଆମେ ଏଠି ଏସ୍ ପଟି ପାଇଁ ନେବା ଆଉ ଦୁଇଟା ଫୋଲ୍ଡ ଆମେ ଏଠି କଟୋରୀ ପାଇଁ ନେବା।
ତାପରେ ଦେଖନ୍ତୁ, ଏଇଠୁ ଆମେ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆଉ ଏବେ ଆମେ ଦୁଇ କଡ଼ ସାଇଡ଼ରୁ 1 ଇଞ୍ଚ ଲେଖା ଉପରକୁ ଏମିତି ମାର୍କ କରିବା। କଟୋରୀର ଉପର ପାର୍ଟ ପାଇଁ ଆମେ ଉପରକୁ 1 ଇଞ୍ଚ ଲେଖା ମାର୍କ କଲେ, ଆଉ ତଳ ପାର୍ଟ ପାଇଁ ଆମେ ଏଠି 1 ଇଞ୍ଚ ତଳକୁ ଏମିତି ମାର୍କ କରିବା ଏଇ ବଷ୍ଟ ପଏଣ୍ଟ ଲାଇନ୍ ଠାରୁ। ଏବେ ଆମେ ଏଇ ଯେଉଁ ତିନିଟା ଲେଖା ପଏଣ୍ଟ ଆମେ ଦେଲେ, ତାକୁ ଆମେ ଏମିତି କଟୋରୀର ସେପ୍ ଦେବା, ହାଲକା ଟାଇପ୍ର ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରୁ ଆମେ ଉପରକୁ 1 ଇଞ୍ଚ କିମ୍ବା 1 ଇଞ୍ଚରୁ ଟିକେ ଅଧିକା ନେଇପାରିବେ କିମ୍ବା 1.5 ଇଞ୍ଚ ବି ନେଇପାରିବେ। ଯେଉଁଠି ଆମର ସେପ୍ଟା ଭଲ ଆସିବ, ସେଇ ଜାଗାରେ ହିଁ ଆମେ ମାର୍କ କରିବା। ତ ଏମିତି ଆମେ କଟୋରୀର ସେପ୍ ଦେଇକି କଟିଂ କରିବା। ଆଉ ବେକର ଏକଡ଼ ସାଇଡ଼୍ ଯେଉଁଟା ଅଛି ଆମର ହୁକ ଆଉ ହାଇପଟି, ସେ ଜାଗାରେ ଆମେ ହାଫ୍ ଇଞ୍ଚ ବଢ଼େଇକିରି ଏମିତି ଡ୍ର କରିବା। ଉପର ପାର୍ଟ ଆମେ ଯେମିତି ରାଉଣ୍ଡ ଟାଇପ୍ର ହାଲକା ଭାବରେ ସେପ୍ ଦେଲେ, ତଳ ପାର୍ଟ ବି ସେମିତି ଆମେ ସେପ୍ ଦେବା। ଆଉ ତଳ ପାର୍ଟର ଲମ୍ବାଟା ଦେଖନ୍ତୁ, 34 ସାଇଜ୍ ପାଇଁ ଆମେ 3.5 ଇଞ୍ଚର ରଖିବା। କଟୋରୀର ତଳ ପାର୍ଟରେ ଆମର ଏଠି ଭି ପଟି ଲାଗିବ। ତ ଏଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ଭି ପଟି ଟାଇପ୍ର ଏମିତି ସେପ୍ ଦେବା। ଏସ୍ ପଟି ସହିତ ଆମର ଡବଲ୍ କଟୋରୀ ଯୋଡ଼ା ହେବ। ତ ଆମେ ଏସ୍ ପଟିକୁ 1 ଇଞ୍ଚ ବଢ଼େଇବା। ଏକଡ଼ ସାଇଡ଼ରେ 1 ଇଞ୍ଚ ବଢ଼େଇଲେ ଆଉ ଅଣ୍ଟା ପାଖ ସାଇଡ଼ରେ ଆମେ ହାଫ୍ ଇଞ୍ଚ ବଢ଼େଇକିରି ଏମିତି ତିର୍ଛା ଭାବରେ କଟିଂ କରିବା। ଭି ପଟିର ଲମ୍ବା ଜାଣିବା ପାଇଁ ଦେଖନ୍ତୁ, ଏସ୍ ପଟିର ଯେଉଁ ଫିଟିଂ ଲାଇନ୍ ଅଛି ତାକୁ ଆମେ ମାପିବା। ତ ଏଇଠି ଆମର 6 ଇଞ୍ଚ ହେଉଛି। ଆମେ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି ତାକୁ ଆମେ 6 ଇଞ୍ଚ ପର୍ଯ୍ୟନ୍ତ ମାପିବା। ତାପରେ ଆମର ଏଠି ଦେଖିବା କେତେ କପଡ଼ା ରହୁଛି। ତ ଏଇଠି ଆମର 2.5 ଇଞ୍ଚ ରହୁଛି। ତ ଭି ପଟି ପାଇଁ ଆମର ଏଠି 2.5 ଇଞ୍ଚର ହିଁ ଦରକାର। ତ 2.5 ଇଞ୍ଚ ସହିତ ଆମେ ଆଉ 1 ଇଞ୍ଚ ପ୍ଲସ୍ କରିକି 3.5 ଇଞ୍ଚର ଭି ପଟି ନେବା। 1 ଇଞ୍ଚ ଆମେ ଯେଉଁ ପ୍ଲସ୍ କଲେ ସେଇଟା ହେଉଛି ସିଲେଇ ମାର୍ଜିନ୍। ଦୁଇ କଡ଼ ସାଇଡ଼୍ରେ ଆମର ହାଫ୍ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଯିବ, ତ ସେଥିପାଇଁ ଆମେ 1 ଇଞ୍ଚ ପ୍ଲସ୍ କଲେ। ଭି ପଟିର ଚଉଡ଼ାଟା ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ରଖିନେବେ। ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଅଛି ସେତିକି ହିଁ ନେଇଯିବେ। ଏକାଥରକେ ଆମେ ଭି ପଟି, ଏସ୍ ପଟି, କଟୋରୀ ପାର୍ଟକୁ ଆମେ କଟିଂ କରିକି ବାହାର କଲେ। ଏହି ଫର୍ମୁଲା ହିସାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ କଟିଂ କରିବା ପାଇଁ, ଦେଖିବେ ଆପଣମାନଙ୍କର ବ୍ଲାଉଜ୍ ପୁରା ପରଫେକ୍ଟ ବନିବ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଆପଣମାନେ ଯଦି ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପରଫେକ୍ଟ ଭାବରେ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଫର୍ମୁଲାରେ ହିଁ ଆପଣମାନେ କଟିଂ ଆଉ ଷ୍ଟିଚିଂ କରନ୍ତୁ, ତାହେଲେ ଯାଇ ବ୍ଲାଉଜ୍ ଗୋଟେ ଭଲ ବନେଇ ପାରିବେ। ଏବେ ଆମେ ହାତର କଟିଂ କରିବା। ଦୁଇଟା ହାତ ପାଇଁ ଆମେ କପଡ଼ାକୁ ଏମିତି ପୁରା ଚାରି ଫୋଲ୍ଡ କରିକି ରଖିବା। ଏହି କପଡ଼ାର ଗୋଟେ ପଟ ସାଇଡ଼୍ରେ ଆମର ଜଏଣ୍ଟ ଲାଗିବ। ତ ଏଠି ଆମେ ହାତର ଲମ୍ବା ନେବା। ହାତର ଲମ୍ବା ଏଠି 9 ଇଞ୍ଚ ବନିବାର ଅଛି, ତ ଆମେ ଏଠି 10 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ର ଗୋଲେଇର ମାପ ଏଠି 15 ଇଞ୍ଚ ଥିଲା, ତ ତା'ର ଅଧା ଆମେ 7.5 ଇଞ୍ଚରେ ଏମିତି ମାର୍କ କରିବା। କଣ ପାଖରୁ ଫିତାକୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ 7.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ଉପର ଲାଇନ୍ ଯେଉଁ ଅଛି ସେଠି 2 ଇଞ୍ଚର ଗୋଟେ ସିଧା ମାର୍କ କରିବା ଆଉ ସେଇଠୁ ଏମିତି ହାତର ସେପ୍ ଦେବା। ହାତର ମୋହରି ନେବା, 10 ଇଞ୍ଚ ଅଛି, ତ ତା'ର ଅଧା ଆମେ 5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଗୋଟେ ପଟ ସାଇଡ଼୍ରେ ଆମର ଏଠି କପଡ଼ା ଜଏଣ୍ଟ ହେବ, ତ ଏଇ କପଡ଼ାକୁ ଆମେ ଏମିତି କଟିଂ କରିନେବା। ଆମେ ଏଠି ଜଏଣ୍ଟ କରିସାରିଲା ପରେ ସାମ୍ନା ପଟର ଆର୍ମ ହୋଲ୍ ପାଇଁ ହାଫ୍ ଇଞ୍ଚର ଏମିତି ମାର୍କ କରିକି ଆମେ କଟିଂ କରିବା। ଆଜି ଆମେ 34 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଜାଣିଲେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। Thank you.